ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଗତକାଲି ଆରମ୍ଭ କରିଥିଲି ପ୍ରଚଣ୍ଡ ପାଣ୍ଡବ।
ପାଣ୍ଡବ।
ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଲେଖା ଉପରେ ଗୁରୁତ୍ୱ ଦେଇ
ଆଚ୍ଛା।
ଦେଇ
ଦ୍ରୌପଦୀଙ୍କ ସ୍ୱୟଂବର ପର୍ଯ୍ୟନ୍ତ ନେଇଥିଲି।
ହଁ, ସେ ପୂର୍ଣ୍ଣ କରିଦେଇଛନ୍ତି କହିଲେ ଆଉ।
ବଡ ଭାଇନା ମହୋଦୟ ଆସିଲେ, ପୁଣି ଆଉ ଥରେ ଦ୍ରୌପଦୀକି ଜନ୍ମ କଲେ।
ହଁ, ନାଇଁ, ସେ ପୂର୍ଣ୍ଣ କରିଦେଇଛନ୍ତି।
କଲେ।
ବସା ଘରେ ଭାବିଲି ଇଏ ହଉଛି ପାଗଳାମୀର ପରିଚୟ।
ପାଗଳାମି।
ପାଗଳ
ହେ ଜ୍ଞାନୀମାନ,
ଆଜ୍ଞା।
ଆଜ୍ଞା।
ପାଗଳାମି କଣ?
କଣ ଆଜ୍ଞା?
ଏଇଥିପାଇଁ ଗୋଟିଏ କଥା ପଡିଯାଉଛି ମନ
ଅନମ ଜୀବନ ଧନ
ଜୀବନ ଧନ ଧନ ଜୀବନ
ହୀରବର କୌତୁକି ଡେରିବେ ଶ୍ରବଣ।
ଜୀବନ ଧନ ଧନ ଜୀବନ।
ହେ ସନ୍ଥ ସମାଜ, ପ୍ରଚ୍ଛନ୍ନ ପାଣ୍ଡବ ତ ପୂର୍ଣ୍ଣ କଲ, ଯୋଡ଼ିଏ ଶ୍ଲୋକ ଗାଇଥାନ୍ତ କି?
ଆଚ୍ଛା। ହଁ। ବିଲୁକୁଲୁ ଗୋଟିଏ ହେଲେ ନା।
ସେତକ ହେଲା।
ଆଚ୍ଛା, କି ପାଲା କରୁଥିଲେ କିରେ?
ଆରମ୍ଭ କଲ, ଦ୍ରୌପଦୀ କେମିତି ଜନ୍ମ ହେଲେ, ଧୃଷ୍ଟଦ୍ୟୁମ୍ନ କେମିତି ଜନ୍ମ ନେଲେ।
ହେଲେ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରଶ୍ନଟିଏ ଛାଡ଼ିଥିଲି, ସବୁ ମା ମାନେ ମନେ ରଖିଛନ୍ତି।
ଆଚ୍ଛା। ହଁ।
ପ୍ରଶ୍ନ କଣ?
ପ୍ରଶ୍ନ ଆଜ୍ଞା।
ସ୍ୱାମୀ ଲେଖୁଛନ୍ତି ଶ୍ୱଶୁର ଘରକୁ ଚିଠି, ସ୍ତ୍ରୀ ପହଞ୍ଚିଲେ, କଣ କରୁଛ ମୋ?
ଚିଠି। ହଁ।
ଚିଠି ଲେଖୁଛି
ଶ୍ୱଶୁର
ନା ଚିଠି ଲେଖୁଛି ଶ୍ୱଶୁର ଘରକୁ।
ଶ୍ୱଶୁର ଘରକୁ।
ଲେଖ ଯେ କିଛି ମନା ନାହିଁ, ଶ୍ୱଶୁର ଘରେ ତମେ ଯାହାକୁ ନମସ୍କାର କରିବ
ହାଇ
କରିବ।
ମୋର ତାକୁ ଆଶୀର୍ବାଦ ଜଣାଇ ଦେବ।
କହିଲ ବୈରାଗୀ
ହେ ଜ୍ଞାନୀ ମଣ୍ଡଳୀ,
ଆଚ୍ଛା।
ହେଲା।
ପ୍ରଶ୍ନଟା ହେଉଛି ଶ୍ୱଶୁର ଘରେ ସେ ବ୍ୟକ୍ତି ଜଣକ କିଏ?
ହଁ, କିଏ ହେଲା?
ଉତ୍ତର ଆଜ୍ଞା ମିଳିଲା କି?
ନା।
ନା, କିଛି ନାହିଁ, କିଛି ସାରେ
ଉତ୍ତର ମିଳିଲା କି? ନାଇଁ, ମିଳିଲା ନାହିଁ। ଏଇଥିପାଇଁ କଥାଟିଏ ମନେ ପଡ଼ିଯାଏ।
ଆଚ୍ଛା।
ଛବିନ ଠିଆ ହ, ସ୍କୁଲକୁ ଏସ୍ଆଇ ଆସିବେ, ପିଲାମାନେ ଠିକ ପଢୁଛନ୍ତି କି ନାହିଁ
କହୁନାହାନ୍ତି ଆଜ୍ଞା। ହଁ। ଆସିବେ। ନା।
ନାଇଁ।
ପରୀକ୍ଷା କରିବା ପାଇଁ।
ପାଇଁ କହୁନା।
ଦେଖେ, ଗୋଟିଏ ହୁଣ୍ଡା ସବୁଦିନ ସ୍କୁଲକୁ ଯାଏନି,
ବେ। ନା।
ହୁଣ୍ଡାଟା
କେବଳ ଅଣ୍ଡା ବାରି ଦେଖି ସ୍କୁଲକୁ ଯାଏ।
ଏଟା, ହୁଣ୍ଡାଟା ହୁଣ୍ଡାଟା।
ହଁ, ଆଜି ଅଣ୍ଡା ବାରି।
ସେଦିନ ଏସ୍ଆଇ ଆସିବେ, ସାର୍ କହିଲେ, ହଇରେ ଆଜି କାହିଁକି ଆସିଲୁ?
ଆସିବେ। ଆଜ୍ଞା। ଆଜି।
ହୁଣ୍ଡା ପିଲାଟି କହିଲା, ସାରେ ଆଜି ପରା ଅଣ୍ଡା ବାରି,
ସାରେ, ଆଜି ଅଣ୍ଡା, ମୁଁ ସେଇ ଯୋଗୁଁ ଆଇଲି ଅଣ୍ଡା ଖାଇବାକୁ।
ଆଉ କୋଉ ଦିନ ନ ଆସିଲେ ନାହିଁ, ଅଣ୍ଡା ବାରି ଦିନ ମୁଁ ଆସିବି।
ହଁ, ମୁଁ ସେଇଦିନ ଆସିବି।
ନାରେ ଆଜି ଏସ୍ଆଇ ଆସିଛନ୍ତି, ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, କାଳେ ତୁ କାଳେ ଭୁଲ ଉତ୍ତର ଦେଇଦେବୁ।
ହଁ। ପଚାରିବେ।
ହଁ,
ଏସ୍ଆଇ ମହାଶୟ ପ୍ରଶ୍ନ ଆରମ୍ଭ କଲେ,
ଆଚ୍ଛା, ପ୍ରଶ୍ନ
ବେ
କହିଲେ, ପିଲେ
କଣ ହେଲା?
ଆଜ୍ଞା
ମୋ ପ୍ରଶ୍ନର ଉତ୍ତର ଯିଏ ଦବ ତାକୁ ଆଜି ମୁଁ ପୁରସ୍କାର ଦେବି।
ପୁରସ୍କାର ଚଳ ହେଲା।
ଆଜ୍ଞା।
ହେ ଜ୍ଞାନୀମଣ୍ଡଳୀ, ଯେତେ ପାଠ ପଢୁଆ ଭାଇ ଭଉଣୀ ମାନେ ବସିଛ, ପ୍ରଶ୍ନଟାକୁ ଟିକେ ଭଲ ଭାବରେ ଶୁଣ।
ଆଜ୍ଞା। ହଁ। କହୁନା ପ୍ରଶ୍ନ।
ଏସ୍ଆଇ ମହାଶୟ ପଚାରିଲେ, ଭୁବନେଶ୍ୱରରୁ 11:35ରେ ଏରୋପ୍ଲେନ ବାହାରିଲା।
ପଚାରିଲେ। ହଁ। ବେ। ବାହାରିଲା।
ଭୁବନେଶ୍ୱରରୁ 11:35ରେ ଏରୋପ୍ଲେନ ବାହାରିଲା, ଦିଲ୍ଲୀରେ ପହଞ୍ଚିଲା ବେଳକୁ ସମୟ 12:40।
ହଁ। ହଁ। ବେଳକୁ
ପ୍ରଶ୍ନଟା କେମିତି ବାପା ମାନେ ମନେ ରଖନ୍ତୁ।
କହୁନା।
ଭୁବନେଶ୍ୱରରୁ 11:35 ମିନିଟରେ ଏରୋପ୍ଲେନ ବାହାରିଲା, ଦିଲ୍ଲୀରେ ପହଞ୍ଚିଲା 12:40ରେ।
ଭୁବନେଶ୍ୱର ମିନିଟରେ ବାହାରିଲା। ମା 40ରେ।
ଏସ୍ଆଇ ପ୍ରଶ୍ନ କଲେ, ସେତେବେଳେ ମୋ ବୟସ କେତେ?
କଲେ। ହେ।
ପିଲାମାନେ ସମସ୍ତେ ଆଶ୍ଚର୍ଯ୍ୟ, ପ୍ଲେନ ତ 11:35ରେ ବାହାରିଲା, 12:40ରେ ପହଞ୍ଚିଲା, ଏସ୍ଆଇଙ୍କର ବୟସ କେତେ?
ଆରେ, ବାହାରିଲା, ପହଞ୍ଚିଲା। କେତେ?
ଇଏ ପ୍ରଶ୍ନରେ ତ ଉତ୍ତର ନାହିଁ।
କିଛି ତ ନାହିଁ।
ଇଏ ଉତ୍ତର ତ ନାହିଁ।
ଭାଇ, ଯେଉଁ ପିଲାଟି ଅଣ୍ଡା ଲୋଭରେ ସ୍କୁଲ ଆସିଛି,
ଆଜ୍ଞା। ହଁ। ହଁ।
ହଁ,
ସେଇ ପିଲାଟି ଉପରକୁ ହାତ ଟେକିଲା।
ଟେକିଲା।
ଝରକା ଫାଙ୍କରେ ସାରେ ବାରଣ କରୁଛନ୍ତି, ଆରେ ପ୍ରଶ୍ନ ଭୁଲ, ତୁ ହାତ ଟେକେ ନା।
ବେଶ। ହଁ। ହଁ।
ଟେକ ନା।
ନା, ପ୍ରଶ୍ନ ଭୁଲ।
ପିଲାଟି ସାରଙ୍କୁ ଚାହିଁନି, ପୁଣି କଣ କଲା ନା ଜୋରରେ ହାତକୁ ଟେକିଦେଲା।
ହଁ। କଣ?
ଏସ୍ଆଇ ଚିନ୍ତା କଲେ, କିରେ ମୋ ପ୍ରଶ୍ନ ତ ଭୁଲ, ଇଏ ପିଲାଟା କଣ ହାତ ଟେକିଲାଣି?
ହଁ। ଭୁଲୁ। ଟେକିଲାଣି।
ତାକୁ ଠିଆ କଲେ, କହିଲେ ପୁଅ ଉତ୍ତରଟା କଣ କହ।
ତେବେ ଶୁଣ ଉତ୍ତର।
ପ୍ରଶ୍ନଟା 11:35ରେ ଏରୋପ୍ଲେନ ବାହାରିଛି, 12:40ରେ ପହଞ୍ଚିଲା, ମୋ ବୟସ କେତେ?
ପ୍ରଶ୍ନଟା ବାହାରିଛି, ପହଞ୍ଚିଲା, କେତେ?
ପିଲାଟି କହିଲା ତମ ବୟସ 40 ବର୍ଷ।
40 ବର୍ଷ, 40।
ମାଲୋ ଚମକି ପଡ଼ିଲେ ସାଇ, ମୋର ବୟସ 40 ବର୍ଷ।
ହଁ ହଁ, ବର୍ଷ।
ଇଏ ପିଲା କେମିତି ଜାଣିଲା?
ଆରେ ଇଏ କେମିତି ଜାଣିଦେଲା କିରେ?
ଯୋଡ଼େ ଅଣ୍ଡା ଦବ ଅଧିକା।
ବଡ ଆଶ୍ଚର୍ଯ୍ୟ ପିଲା ତୁ ବାବୁ, ଉତ୍ତର ତୋର ଠିକ, ମୋ ବୟସ 40 ଠିକ, ହେଲେ ଉତ୍ତର କେମିତି ଜାଣିଲୁ ମୋତେ କହ।
ଆଚ୍ଛା ଆଚ୍ଛା ଆଜ୍ଞା, ଠିକ ଅଛି, ଠିକ। ମତେ ଯୋଡ଼େ ଅଣ୍ଡା ଅଧିକା ଯଦି ଦବ କହିବି।
ଅଣ୍ଡା ଯୋଡ଼ିଏ ଅଧିକା ନେବୁ, 4ଟା ଅଣ୍ଡା ଅଧିକା ଦେବି, ଉତ୍ତରଟା କହ।
ଅଣ୍ଡା। ଆଚ୍ଛା, ତେବେ ଶୁଣ ଉତ୍ତର କଣ
ପିଲାଟି କହିଲା ସାରେ, ମୋ ବୋଉ କହୁଥିଲା ଆମ ଗାଁ ପ୍ରଧାନ ଘରର ବଟୁ 20 ବର୍ଷ ହେଲାଣି ଅର୍ଦ୍ଧ ପାଗଳ ହୋଇକରି ବୁଲୁଛି।
ଆଜ୍ଞା। କହୁଥିଲା ବଟୁ ହେଲାଣି ବୁଲୁଛି ଅଧ ପାଗଳ।
ବୁଲୁଛି।
ଆପଣ ଯେମିତି ପ୍ରଶ୍ନଟା ପଚାରିଲେ ମୁଁ ଭାବିଲି ଅର୍ଦ୍ଧ ପାଗଳ 20 ବର୍ଷ, ତମେ ଯେତେବେଳେ ଫୁଲ ପାଗଳ ତମ ବୟସ 40 ବର୍ଷ।
ପଚାରିଲେ 20 ପାଗଳ।
ଇଏ ଫୁଲ ପାଗଳ
କାହିଁକି?
ଆଜ୍ଞା,
କାଲି ମୋ ପ୍ରଶ୍ନ ରହିଲା ଗୋଟିଏ, ବିଷୟ ରହିଲା ଗୋଟିଏ, ତମେ ବିଷୟ ପୂର୍ଣ୍ଣ କଲ ଆଉ ଗୋଟିଏ ବାଟରେ।
ହଁ ହଁ ହଁ, ଗୋଟିଏ।
ରହିଲା।
କାଲି ସେ ସାଧା ଖାଇବ, ତମେ ସାଧା।
ଏଇଥିପାଇଁ ମୁଁ କହୁଛି ତମେ ଜାଣିପାରୁନାହ ବାଗଟା, ଖାଲି
ହଁ, ମିଛରେ ହେଉଛ ରାଗଟା,
ନ ଜାଣିପାରି ମାଛ ତରକାରୀରେ।
ପକାଇ ଦେଉଛ ଶାଗଟା। ବଢିଆ ଟେଷ୍ଟ।
ଆଜି ଆରମ୍ଭ କଲ ପର୍ଯ୍ୟାୟ। ରାଣୀ ସ୍ୱପ୍ନ ଦେଖିଲେ, ହେ ସ୍ୱାମୀ, ନରନାରାୟଣ ରୂପକୁ ଦର୍ଶନ କରିଛି, ଆପଣ ଅଶ୍ୱମେଧ ଯଜ୍ଞ କରନ୍ତୁ।
ଆହା, ସ୍ୱାମୀ କରିଛି
ରାଜା ଅଶ୍ୱମେଧ ଯଜ୍ଞ କଲେ।
କଲେ କହୁନା।
ହେ ଜ୍ଞାନୀମାନ, ଗୋଟିଏ ଅଶ୍ୱମେଧ ଯଜ୍ଞ କରିବା ପାଇଁ 12 ବର୍ଷ ସମୟ ଲାଗିଥାଏ।
ହଁ,
ପୁରାଣ କୁହନ୍ତି ରାଜା ଦିଲ୍ଲୀପ ତାଙ୍କ ଜୀବନ କାଳ ଭିତରେ 100ଟି ଅଶ୍ୱମେଧ ଯଜ୍ଞ ପରିସମାପ୍ତି କରିଛନ୍ତି।
କରିଛନ୍ତି ଆଜ୍ଞା।
ଛବି ଗୋଟିଏ ଅଶ୍ୱମେଧ ଯଜ୍ଞକୁ ଯଦି 12 ବର୍ଷ ସମୟ ଲାଗେ,
ଆଚ୍ଛା,
ଲାଗେ
12 ବର୍ଷ
100ଟି ଅଶ୍ୱମେଧ ଯଜ୍ଞ ହେଲେ
ହେଲେ 12
ହେଲେ
1200 ବର୍ଷ।
ବର୍ଷ
ବେ
ତାହେଲେ ତ୍ରେତୟା ଯୁଗରେ ରାଜାମାନେ କେତେ ଦିନ ବଞ୍ଚୁଥିଲେ?
ଯୁଗରେ
ରହିଲେ।
ରାଜା କୀର୍ତ୍ତିଧ୍ୱଜ
ହଁ,
ଅଶ୍ୱମେଧ ଯଜ୍ଞ କଲେ,
କଲେ।
କଲେ
ବ୍ରାହ୍ମଣ ରୂପରେ ନରନାରାୟଣ ଉପସ୍ଥିତ ହେଲେ, ପୁଅକୁ କାଟି କରି ଦୁଇ ଭାଗ କରିଦେବେ,
ଆହା, ହେଲେ
କଲେ
ଆହା,
ତାପରେ ବ୍ରାହ୍ମଣ ମାନେ ଶାନ୍ତି ହେବେ।
ଶାନ୍ତି ହେବେ।
ପୁଅ କଟା ହେଇଛି, କଟା ହେଇନି,
କଟା ହେଇଛି ନା
ନା କଟା ହେଇନି ଆଜ୍ଞା।
ଯଜ୍ଞ ପୂର୍ଣ୍ଣ ହେଇଛି।
ନା
ନା
ତମେ ରାତି ସାରା କାନ୍ଦୁଥିଲ କାହିଁକି?
କହିଲେ ଶ୍ଲୋକରେ ପଣି ଦେଇଛି,
ଶୋକ
ଲାଷ୍ଟକୁ ଫୁଲ ଛିଣ୍ଡେଇ ଦେଲେ।
ତିନୋଟି ଶ୍ଲୋକରୁ 4ଟା ହେଇନି, ତମେ ରାତି ଯାକ କାନ୍ଦୁଥିଲ କାହିଁକି?
ହଁ ହଁ,
କୁଟାକୁ
କାନ୍ଦିଲେ କଣ ତମକୁ ଏଠି ନାୟକ ଛାଡିବ?
ବିଲୁଗୁଲୁ ଫୁଲ ଛିଣ୍ଡେଇ ଦେଇ କହିଲେ ପାଲାବାଲା ଆଜି ଆସ।
କଦାପି ତମକୁ ଛାଡିବ। ଦେଖ ଯେମିତି କୀର୍ତ୍ତିଧ୍ୱଜଙ୍କର ଯଜ୍ଞ ଅଶ୍ୱକୁ ନେଇ ଅର୍ଜୁନ ଯାଇଛନ୍ତି, ଏକା ବେଳକେ ଭାରତ ବର୍ଷରେ ଜୈମିନୀ ମହାଭାରତ କୁହନ୍ତି
ଆଜ୍ଞା, ଆଚ୍ଛା, ଏଇ ଛନ୍ତି ବେ। ହଁ,
ଏ
ତିନୋଟି ଅଶ୍ୱମେଧ ଯଜ୍ଞ ଆରମ୍ଭ ହୋଇଛି। ତିନୋଟି କୋଉଠି?
କୋଉଠି ଆଜ୍ଞା?
ଗୋଟିଏ କୀର୍ତ୍ତିଧ୍ୱଜଙ୍କର ଯଜ୍ଞ ଅଶ୍ୱ, ପାଣ୍ଡବ ମାନଙ୍କର ରାଜସୂୟ ଯଜ୍ଞ ଅଶ୍ୱ, ଏପଟେ ପ୍ରମିଳା ରାଜ୍ୟରେ ସବୁ ନାରୀମାନେ ଆରମ୍ଭ କରିଛନ୍ତି ଯଜ୍ଞ ଅଶ୍ୱ।
ହଁ ହଁ, ଅଶ୍ୱ। ହଁ ହଁ, ମାନେ
ଯେଉଁ ଅଶ୍ୱ 12 ବର୍ଷ ପରିଭ୍ରମଣ କରି ନିଜ ରାଜ୍ୟରେ ଉପସ୍ଥିତ ହବ, ସେଇ ଅଶ୍ୱ ମାଧ୍ୟମରେ ଅଶ୍ୱମେଧ ଯଜ୍ଞ ପରିସମାପ୍ତି ହବ।
ଆଚ୍ଛା, କରି ହବ ସେ
ହବ
ହବ।
ଅର୍ଜୁନ ରାଜସ୍ୱ ପାଣ୍ଡବ ମାନଙ୍କର ଅଶ୍ୱମେଧ ଯଜ୍ଞର
ହଁ ହଁ, ଅଶ୍ୱ
ଏ
ଅଶ୍ୱର ରକ୍ଷକ।
ରକ୍ଷକ ରକ୍ଷକ।
ଅଶ୍ୱଟା ଯେତେବେଳେ ଭ୍ରମଣ କରି କରି ପ୍ରମିଳା ରାଜ୍ୟରେ ପହଞ୍ଚିଛି,
ଆଚ୍ଛା, କରି ପହଞ୍ଚିଛି।
ପହଞ୍ଚିଛି।
ପ୍ରମିଳା ଡାକିଲା, ସଖିଲୋ ସଖିଲୋ, ଦେଖିଲୁ ଦେଖିଲୁ କେତେ ସୁନ୍ଦର ଯଜ୍ଞ ଅଶ୍ୱ, ଆମେ ଏ ଯଜ୍ଞ ଅଶ୍ୱଟାକୁ ବନ୍ଧନ କରିବା।
ଓଲୋ ଓଲୋ, କଣ ଲୋ, କଣ ଲୋ? ହଁ, ବଢିଆ ହେଇଛି ଆଉ। ହଁ, ବାନ୍ଧି ପକେଇବା, ବାନ୍ଧିଆ।
ବାନ୍ଧିଦେବା ବାନ୍ଧିଦେବା।
ସଖୀ ସଙ୍ଗୀତ ପ୍ରମିଳା କରିଲେ ବନ୍ଧନ, ନିକଟରେ ନେଇଗଲେ ବୀର ଅର୍ଜୁନ। ଆପଣମାନଙ୍କର ଜୈମିନୀ ମହାଭାରତ କୁହନ୍ତି ଇଏ ଝିଅର ନାମ ପ୍ରମିଳା, ଆଉ ଗୋଟିଏ ନାମ ହେଉଛି ବାର ବୟସୀ।
କୁହନ୍ତି ପ୍ରମିଳା
ବାର ବୟସୀ।
12 ବୟସୀ ଆଜ୍ଞା।
ବାର ବୟସୀ ଡାକିଲା, ସଖିଲୋ, ଅଶ୍ୱର ମସ୍ତକରେ ବୀର ପତ୍ରିକା, ଇଏ ପତ୍ରିକା ଟିକେ ଦେଖିଲୁ,
ଓଲୋ, ହଁ ହଁ ହଁ, ଆଲୋ ହେ ପତ୍ରିକା
ଦେଖ ଦେଖ ଲୋ।
ଲେଖାଯାଇଛି ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ଭାରତ ପରିଭ୍ରମଣ କରି ଫେରିଲେ 12 ବର୍ଷ ପରେ ଅଶ୍ୱମେଧ ଯଜ୍ଞ ସମାପନ ହେବ।
ଲେଖାଯାଇଛି କର ଅଶ୍ୱ ଫେରିଲେ ପରେ। ଠିକ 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 ଆଜ୍ଞା।
ପ୍ରମିଳା ଯେତେବେଳେ
ଏ
ଆଚ୍ଛା,
ସଖୀମାନଙ୍କ ସହିତ ମାଲ ଯଜ୍ଞ ଅଶ୍ୱଟାକୁ ବନ୍ଧନ କରିଛି,
ବାବା ବାନ୍ଧିଲେ
କରିଛି।
ଧୀର ଭାବରେ ପହଞ୍ଚିଲେ ଅର୍ଜୁନ।
ହଁ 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 ହଁ,
ଅର୍ଜୁନ
କିଏ ତମେ ମାନେ?
ଏ
କିଏ?
ତମେ ଝିଅ ଗୁଡାକ
ଆମେ ଝିଅ,
ଇଏ ଯଜ୍ଞ ଅଶ୍ୱକୁ ବନ୍ଧନ କଲ କାହିଁକି?
କାହିଁକି?
ଆମେ ବାନ୍ଧିଛୁ ଆଉ
ଜାଣିବା ଦରକାର, ଯଜ୍ଞ ଅଶ୍ୱକୁ ଯେ ବନ୍ଧନ କରିବ ସେ ମୋ ସହିତ ଯୁଦ୍ଧ କରିବ।
କରିବ, ଯୁଦ୍ଧ କରିବ।
ପ୍ରମିଳା ହସିଲା, କହିଲା, ହେ ଯୁବକ,
ଏ ହେ
ଏ
ଯୁଦ୍ଧ କଣ ଗୋଟିଏ ପ୍ରକାର କି?
ପ୍ରକାର କି?
ଶସ୍ତ୍ର ଯୁଦ୍ଧ, ଶାସ୍ତ୍ର ଯୁଦ୍ଧ,
ହଁ, ଯୁଦ୍ଧ
ଏ
ବାହୁ ଯୁଦ୍ଧ, ବାକ ଯୁଦ୍ଧ, ଚାରି ପ୍ରକାର ଯୁଦ୍ଧ ଭିତରୁ ତମେ ଆମ ସହିତ କୋଉ ଯୁଦ୍ଧଟା କରିବ କୁହ।
ଯୁଦ୍ଧ ଯୁଦ୍ଧ। ହଁ, କୁହ କୁହ, କୋଉ ଯୁଦ୍ଧ କରିବ କୁହ।
ଆଗ ସିଲେକ୍ଟ କର।
ହଁ, ଝିଅ କହିଲା, ହେ ଯୁବକ, ତମେ ମୋ ସହିତ ବାକ ଯୁଦ୍ଧ କର।
କଣ ହେଲା? ବାଘ ଯୁଦ୍ଧ।
ବାକ ଯୁଦ୍ଧ।
ହଁ ହଁ ହଁ,
ପ୍ରମିଳା ପଚାରିଲା ପ୍ରଶ୍ନ, ହେ ଯୁବକ, ଉତ୍ତର ଦବ, କ୍ଷତ୍ରିୟର ଧର୍ମ କଣ?
ପ୍ରଶ୍ନ ଉତ୍ତର।
ଅର୍ଜୁନ ହସିଲେ, କହିଲେ, ଏଇ କଥା,
ଧର୍ମ।
ଏଇ କଥା
କ୍ଷତ୍ରିୟର ଧର୍ମ ମତେ ପ୍ରଶ୍ନ କରିଛ, ଉତ୍ତରଟା ଶୁଣ।
କଣ?
ଚଣ୍ଡ କୌଶିକ ନାଟକମ, କବି ହେଲେ କ୍ଷେମେନ୍ଦ୍ର।
ଆଚ୍ଛା, କ୍ଷେମେନ୍ଦ୍ର।
କହିଲେ, ଦାତବ୍ୟ ରକ୍ଷିତବ୍ୟ ଚ ଯୋଧବ୍ୟଂ କ୍ଷତ୍ରିୟ ରୀତି ଗୀତା ପୁରାଣେ ମୁନିଭି ଏ ସହ ଧର୍ମ ସନାତନ। ଅର୍ଜୁନ କହିଲେ, ହେ ଝିଅ, ଆଗ କ୍ଷତ୍ରିୟର ଧର୍ମଟା କଣ ଶୁଣ।
କଣ ହେଲା? କଣ ଧର୍ମ?
ଶୁଣ ଶୁଣ।
ଦାତବ୍ୟଂ,
କଣ
ଦାତବ୍ୟଂ
ଜଣେ କ୍ଷତ୍ରିୟ ଦାନ ଦବାର ଅଧିକାର ଅଛି।
ଅଛି?
ଦାନ ଦେବ
ଅଛି ଦାନ ଦବାର।
ରକ୍ଷିତବ୍ୟଂ, ଭୟାର୍ଥୀ ମାନଙ୍କୁ ବିପଦରୁ ରକ୍ଷା କରିବେ।
ରଖିତବ୍ୟମ। ହଁ
ଅରାତି ଭୀଷ୍ଟ ଯୋଧବ୍ୟଂ, ଅରାତି କହିଲେ ଶତ୍ରୁ, ଶତ୍ରୁମାନଙ୍କ ସହିତ ଗୋଟେ କ୍ଷତ୍ରିୟ ନିଶ୍ଚୟ ଯୁଦ୍ଧ କରିବ ନା।
ହଁ ହଁ ହଁ, ଶତ୍ରୁ। ହଁ,
ଏଇଆ ଯଦି ତମର ନିୟମ, ବାରମ୍ବାର ବାକ ଯୁଦ୍ଧ କରିବା ପରେ ଅର୍ଜୁନ ପ୍ରମିଳା ନିକଟରେ ପରାସ୍ତ ହେଲେ।
ନିୟମ ପରେ। ହଁ ହଁ, ହେଲେ ହେଲେ।
ହାରିଗଲେ ହାରିଗଲେ ହାରିଗଲେ।
ହଁ,
ପ୍ରମିଳା କହିଲେ, ହେ ଯୁବକ,
ହେ
ଯୁବକ
ମୋ ନିକଟରୁ ହାରିଛ ଯେତେବେଳେ, ତମେ ମୋର ପାଣି ଗ୍ରହଣ କର।
ଯେତେବେଳେ ପାଣି ଗ୍ରହଣ କର
ଚିନ୍ତାରେ ପଡ଼ିଗଲେ ଅର୍ଜୁନ, ତାଙ୍କର ପାଣି ଗ୍ରହଣ କରିବି, ବଡ଼ ଭାଇଙ୍କର ଯଜ୍ଞ ଅଶ୍ୱ ରକ୍ଷା କରିବି, କୋଉ କର୍ମଟାକୁ ଆଗ କରିବି?
ବେ କରିବି କରିବି। ଆଚ୍ଛା, କୋଉ ଗୋଟାକ ଆଜ୍ଞା
ହେ ଜ୍ଞାନୀ ମଣ୍ଡଳୀ, ଅର୍ଜୁନ ଯେତେବେଳେ ଚିନ୍ତାରେ ପଡ଼ିଲେ, ପ୍ରମିଳା ଚାହିଁଛି ଅର୍ଜୁନଙ୍କର ମୁଖକୁ, ଡାକିଲା, ସଖିଲୋ ସଖିଲୋ, ଏଇ ଦେଖେ, ହେଇ ଚାହା।
ପଢିଲେ? ଆହା, ଓଲେ ଓ କଣ ଚାହା? ଏ ଚାହା ଦେଇନାହାନ୍ତି।
ଚାହା ଦେଇନାହାନ୍ତି କାହିଁକି ଚାହା?
ନା ନା, ଦେବେ ଦେବେ। ଆଚ୍ଛା,
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କଥା ହଁ ହଁ।
ଚମ୍ପୁ ହଉଛି ଭ ଚମ୍ପୁ।
ଭ ଚମ୍ପୁ ଭ
ତମେ ତ ଚମ୍ପୁ ଓଡିଶୀ କିଛି ଗାଉନା, ସେ କହୁଛନ୍ତି ଆଉ।
ହଁ, ତମେ 2 ଦିନ ଶୋଇଥିଲ, ଆଜି କ୍ୟାମେରା ଦେଖିବାରୁ ଗୋଡ ଟିକେ ଉଠେଇଲ।
ଟିକେ ଆଉ ନା। ହଁ ହଁ।
ଉଠେଇଲ ଯେ ନିଜର ବଳ ନାହିଁ, ଖାଲି ମୁଣ୍ଡକୁ ଟୁଙ୍ଗାରୁଛ।
ହଁ ହଁ। ନା। ରହ।
ଛବି।
ଆଜ୍ଞା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କିଶୋର ଚନ୍ଦ୍ର ନନ ଚମ୍ପୁ କହି ଦେଖୁନା।
ନ ନ
ଭୁଲ।
ସେ ସାରେ କହିଲେ, ତମେ କହୁଛ।
ହଁ, ସାରେ କହିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରଙ୍କୁ ଆନନ୍ଦ ଦେଇଥାଏ ଯେଉଁ ଚମ୍ପୁ।
ନନ୍ଦ। ଚନ୍ଦ୍ରକୁ ଚମ୍ପୁ ଚମ୍ପୁ।
ଚମ୍ପୁ ଅର୍ଥ ଗଦ୍ୟ ପଦ୍ୟ ଦ୍ୱୟର ଭାଗେ ଇତି ହି ଚମ୍ପୁରୁଦ୍ୟତେ।
କଣ ଚମ୍ପୁ? ଏହେ। ରୁଦ୍ୟତେ ରୁଦ୍ୟତେ।
କେତେ ଆମେ ତୁ ପେଲି ହବା।
ଗଦ୍ୟ ସାହିତ୍ୟ ପଦ୍ୟ ସାହିତ୍ୟ ଉଭୟର ମିଶ୍ରଣର ଗୀତକୁ ଆମେ ମାନେ ଚମ୍ପୁ କହିବା।
ଆଚ୍ଛା। ହଁ। ମିଶ୍ରଣର ଚମ୍ପୁ।
ତାଳ ତ୍ରିପଟା।
ତ୍ରିପଟା ତ୍ରିପଟା।
ଚମ୍ପୁ ଭ ଚମ୍ପୁ।
ଭ ଚମ୍ପୁ।
ତାଳ ମାନ ଲୟ ସବୁ ରହିବ ଭରେ।
ଲୟ। ଏ ବୁଢା ଧର ଭ ଭ।
ଦେଖି ଗିନି ଦେ।
ଆଚ୍ଛା।
ଗିନି ଦେ ଧର।
ହଁ ହଁ।
ହଁ, ଭଙ୍ଗୀ ଭଙ୍ଗୀ ଚା ଭଙ୍ଗୀ ଭ ଭୁରୁନି ଭୁଦାଙ୍ଗି
ଭ ହବ ନା?
ହଉଛି।
ଏଇଠି ବଳକା
କାଲିକି ଆଉ 5ଟା ଚମ୍ପୁ ଗାଇ।
ତମେ କାଲିକି ଆସ କାଲି।
ମୁଁ ଜାଣିଛି ତମେ ସେଇ କ୍ଷ ଚମ୍ପୁ ଗୋଟିଏ ପଦ ଛାଡ଼ିଲେ ଆଉ ତମ ପାଖରେ ଚମ୍ପୁ ପାଠ ନା।
ହଁ ହଁ। ଆଚ୍ଛା। ନା, ଆଉ ଖାଲି
ଛବି ନା ଭାଜ
ଆଜ୍ଞା। ଆଜ୍ଞା।
ଏ ଜନ
ଆରେ ଭାଗ୍ୟ ଏ ଜନା
ସଖୀ ଜନ
ଜାଣ ରେ ସଖୀ, ଜାଣ ରେ ସଖୀ, ଜାଣ ରେ।
ପଡ଼ି ଭଲା ମାନୁଛି ଦେଖ
ବଡ଼ି ନୁଛି ଦେଖ, ଆରେ ଭଲା ମାନୁଛି ଦେଖ, ମୁଖ କ୍ଷୁଧା
କି ଭଲା ମାନୁଛି ଦେଖ
ମାନୁଛି ଦେଖ, ମୁଖ କ୍ଷୁଧା ଭଲା ମାନୁଛି ଦେଖ, ମୁଖ କ୍ଷୁଧା
ତିଳକେ
ହଉ।
ଯେତେବେଳେ ପ୍ରମିଳା ସଖୀମାନଙ୍କର ସହିତ ନିର୍ନିବେଶ ନୟନରେ ମା ଚାହିଁଛି
ଆଚ୍ଛା,
ଚାହିଁଲେ
ଅର୍ଜୁନ,
ଆଜ୍ଞା,
ଏଇଟାକୁ ଟିକେ ଦୂରେଇ ଦିଅ। ତମେ ମୋ ଆଡ଼ିକି ମୁହଁ କର, ସେ ଠିକ ରହିବ। ଯୋଉ ଦେଢ଼େଇକି ରଖୁଛି ସେଇଟା ଉଠି ଯାଉଛି ଫୋନରେ।
ଥୟନ
ତମେ ଆଗକୁ ବସ, ତାକୁ ପାଖେ। ହଁ,
ଥୟ
ହେ ମା, ଉଭୟଙ୍କର କାମ ପରବେଶ ହେଲା।
ହେଲାଇ।
ଅର୍ଜୁନ ନିର୍ନିବେଶ ନୟନରେ ଚାହିଁଛନ୍ତି ପ୍ରମିଳାକୁ,
ହଁ
ହଁ ହଁ ହଁ
ପ୍ରମିଳା ଚାହିଁଛି ଅର୍ଜୁନକୁ।
ହଁ ହଁ,
ଅର୍ଜୁନକୁ ହଁ
ହେ ଜ୍ଞାନୀମାନ, ପାଲା ନବରସ ଉପରେ ଆଧାରିତ। ପ୍ରଥମ ରସ ହେଉଛି ଆଜ୍ଞା ଶୃଙ୍ଗାର ରସ।
ଶୃଙ୍ଗାର
ଶୃଙ୍ଗାର।
ଶୃଙ୍ଗାର ବୀରକରୁଣ୍ୟ ଅଦ୍ଭୁତ ହାସ୍ୟ ଭୟାନକା ବିଭତ୍ସ ରୌଦ୍ର ଶାନ୍ତସ୍ୟ କାବ୍ୟେ ନବରସ ସ୍ଥିତା।
ହଁ ହଁ, ଆଚ୍ଛା, ହଁ ହଁ,
ରହିଯାଇ।
ରଘୁଆ, ହଁ
ଦେଖୁଛି ଅର୍ଜୁନ,
ଅର୍ଜୁନ ଦେଖୁଛି
ହଁ
ମନରେ କଣ ଚିନ୍ତା କଲା?
ହଁ, ଆଚ୍ଛା,
ଚୌପଦୀ କବି ହେଲେ ବାଙ୍କନିଧି ଦାସ, ଅନ୍ତରା ଅକ୍ଷର ରହିବ ସାକୁ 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 ସାକୁ।
ଦାସ କଣ କହିଲେ? କଣ?
ସାକୁ ସାକୁ
ସାକୁ ସାକୁ ସାକୁ ସାକୁ।
ଚୌପଦୀଟା କେମିତି ହେଇଛି?
କେମିତି ଆଜ୍ଞା?
କହିଲେ ଘନ କେଶାକୁ, ସେ ଘନ କେଶାକୁ ମନ ବଳିଛି ନେବା ପାଇଁ ବସାକୁ।
ଘନ କେଶାକୁ ମନ ବଳିଛି ନେବା ପାଇଁ ବସାକୁ, ଘନ
ଘନ କେଶାକୁ ମନ ବଳିଛି ନେବା ପାଇଁ ବସାକୁ।
କୁ ବସାକୁ।
ସବୁ ଅନ୍ତରାକ୍ଷର ରହିବ ସାକୁ ସାକୁ।
ଆଚ୍ଛା, କୁ ସାକୁ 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 ସାକୁ।
ସେ ସନକ ମୋହନା ଦରଶନ ବିନା,
ସନକ ମୋହନା ଦରଶନ ବିନା,
ସଖୀ ସନକ ମୋହନା ଦରଶନ ବିନା,
ସନକ ମୋହନା ଦରଶନ ବିନା,
କେ ନାଚିବ କେ ନାଚିବ କେ ନାଚିବ କାମ ଖସାକୁ ଘନ କେଶାକୁ ଆଜି ମନ ବଳିଛି।
କେ ନାଚିବ ରାହା।
ଧର୍ମ ସଙ୍କଟରେ ପଡ଼ିଗଲେ ଅର୍ଜୁନ।
ହଁ ହଁ ହଁ, କାହିଁକି ଆଜ୍ଞା?
କାହିଁକି? ବଡ ଭାଇଙ୍କର ଯଜ୍ଞ ଅଶ୍ୱକୁ ରକ୍ଷା କରିବି ନା ପ୍ରମିଳାର ପ୍ରେମରେ ପଡ଼ିବି?
ହଁ ହଁ ହଁ, ପଡ଼ିବି।
କିନ୍ତୁ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଚେତନ ତାର ସମାନ।
ଆଚ୍ଛା,
କାମାର୍ଥ ହି ପ୍ରକୃତି କୃପଣା, ଚେତନେ ଚେତନେ ସୁ।
ହଁ, ତୁ
ପୁରୁଷ ଯେତେବେଳେ କାମାର୍ଥ ହୋଇଯାଏ ତାର ଚେତା ହେତୁ ଜ୍ଞାନ କିଛି ରହେ ନା।
ଯାଏ,
ପ୍ରମିଳା ପ୍ରେମରେ ପଡ଼ିଗଲେ ଅର୍ଜୁନ।
ହଁ ହଁ ହଁ,
ପୁଣି ଅର୍ଜୁନ ଚିନ୍ତା କରୁଛନ୍ତି, ସାରେ କବି ହେଲେ ନଟବର ଧଳ।
କରୁଛନ୍ତି। ଧଳ ଧଳ କେତେ କବି ଯାଉଛନ୍ତି ଦେଖ।
ଧଳ ସାମନ୍ତ କଣ କହିଲେ?
କଣ କହିଲେ?
ଧଳ ସାମନ୍ତ କଣ କହିଲେ?
କଣ କହିଲେ?
କହିଲେ ଏଣି ନୟନାକୁ ସତେ। ଆଗ ଭାବନା ଚୌପଦୀ, ତାପରେ କଥାବାର୍ତ୍ତା ମିଳନ।
ହଁ, ମିଳନ।
ଏଣି ନୟନାକୁ ସତେ ଅଙ୍କେ ଆଜି ବସାଇବି, ଏଣି ନୟନ
ଅକେ ଆଜି ବସାଇବି ଏଣି ନୟନାକୁ ତତେ
ଭଣି ନୟନା କାଟୁବାଣୀ, ଭଣି ନୟନା ରତି ରସେ ରସାଇବି, ଏଣି ନୟନାକୁ। ଅର୍ଜୁନ ମନରେ ବିଚାର କରୁଛନ୍ତି, ଏ ଏଣି ନୟନାକୁ ମୋର ଅଙ୍କ ପଲଙ୍କରେ ବସାଇ ବିଭିନ୍ନ ପ୍ରକାର ଚାଟୁକ୍ତି ବାକ୍ୟ ଦ୍ୱାରା ୟାର ମନଟାକୁ ମୁଁ ମୋହି ଦେବି।
ବସାଇ
ଖାଲି ସେତିକି, ତାର ଉରରେ ଯୋଡ଼ିଣ ଉରରେ ଚଢ଼ାଇ କର କର ଦହନ କର କର ହସାଇ ଆହା ଆଜି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।